ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଇ ଭିଡ଼ିଓରେ ଆମେମାନେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯେଉଁମାନେ ଓସୁରେ ପଢ଼ୁଛନ୍ତି ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଅନଲାଇନ୍ ଏକ୍ଜାମରେ କିଛି ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ର ଉପକୃତ ହୋଇପାରିବେ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ ଅନଲାଇନ୍ ଏକ୍ଜାମରେ, ଯେଉଁଟା ସେପ୍ଟେମ୍ବର ମାସରେ ହେବାକୁ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ BA OD 3 ବା କୋର୍ ପେପର୍ 3ର ବ୍ଲକ୍ 3ର ୟୁନିଟ୍ 2 ସତ୍ୟବାଦୀ ସାହିତ୍ୟର ସ୍ରଷ୍ଟାଗଣ, ତାଙ୍କ ବିଷୟରେ ଯେଉଁ ସର୍ଟ କୋଶ୍ଚିନ୍ ଓ ଆନ୍ସର୍ ଅଛି ତା ବିଷୟରେ ଆଲୋଚନା କରିବା। ତ ସତ୍ୟବାଦୀ ଯୁଗ ବିଷୟରେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ସେଇଟା ଦେଖନ୍ତୁ ଏବଂ ତା'ର ନୋଟ୍ ପ୍ରିପେୟାର କରନ୍ତୁ। ତ ଆଜି ସତ୍ୟବାଦୀ ସାହିତ୍ୟର ସ୍ରଷ୍ଟାଗଣଙ୍କର ଦେଖିବା କୋଶ୍ଚିନ୍। ତେବେ ପ୍ରଥମ କୋଶ୍ଚିନ୍ ଦେଖିବା, ସତ୍ୟବାଦୀ ଯୁଗର ଅଗ୍ରଗାମୀ ତଥା ପୃଷ୍ଠଭୂମି ବ୍ୟକ୍ତି କିଏ ଥିଲେ? ଏର ଆନ୍ସର୍ ହେବ ଗୋପବନ୍ଧୁ ଦାସ। ସତ୍ୟବାଦୀ ଯୁଗର ଅଗ୍ରଗାମୀ ତଥା ପୃଷ୍ଠଭୂମି ବ୍ୟକ୍ତି ଥିଲେ ଗୋପବନ୍ଧୁ ଦାସ। 2 ନମ୍ବର, ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ନାମ କ'ଣ? ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ନାମ କ'ଣ? ଏର ଆନ୍ସର୍ ହେବ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଓ ଆଚାର୍ଯ୍ୟ ହରିହର। ଏ 5 ଜଣଙ୍କର ମିଳିତ ଉଦ୍ୟମରେ ସତ୍ୟବାଦୀ ଯୁଗରେ ଗୋଟିଏ ସଖା ପଞ୍ଚସଖା ଯୁଗ ସୃଷ୍ଟି ହୋଇଥିଲା, ସତ୍ୟବାଦୀ ଯୁଗ। ଦେନ୍ ଦେଖିବା 3 ନମ୍ବର, କେଉଁ ଯୁଗର ଅବସାନ ଘଟି ଗଣଯୁଗର ଆରମ୍ଭ ହେଲା? କେଉଁ ଯୁଗର ଅବସାନ ଘଟି ଗଣଯୁଗର ଆରମ୍ଭ ହେଲା? ଏର ଆନ୍ସର୍ ହେବ ଜଣଯୁଗର ଅବସାନ ଘଟି ଗଣଯୁଗର ଆରମ୍ଭ ହୋଇଥିଲା। 4 ନମ୍ବର ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ଏର ଆନ୍ସର୍ ହେବ ଗୋପବନ୍ଧୁ ଦାସ, ଯିଏକି ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। 5 ନମ୍ବର, ସତ୍ୟବାଦୀ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ସତ୍ୟବାଦୀ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ଏର ଆନ୍ସର୍ ହେବ ଗୋପବନ୍ଧୁ ଦାସ, ଯିଏକି ସତ୍ୟବାଦୀ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ତାକୁ ସମ୍ପୂର୍ଣ୍ଣ ମଧ୍ୟ କରିଥିଲେ। ଦେନ୍ ଦେଖିବା 6 ନମ୍ବର, ଗୋପବନ୍ଧୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏର ଆନ୍ସର୍ ହେବ 1877 ମସିହା ଅକ୍ଟୋବର 9 ତାରିଖରେ ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 7 ନମ୍ବର, ପ୍ରଥମ ଓଡ଼ିଆ ଭାବରେ କିଏ ମହାତ୍ମା ଗାନ୍ଧୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପ୍ରଥମ ଓଡ଼ିଆ ଭାବରେ କିଏ ମହାତ୍ମା ଗାନ୍ଧୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଏର ଆନ୍ସର୍ ହେବ ଗୋପବନ୍ଧୁ ଦାସ, ଯିଏକି ପ୍ରଥମ ଓଡ଼ିଆ ଭାବରେ ଗାନ୍ଧିଜୀଙ୍କ ସହିତ ମିଶି ତାଙ୍କର ମିଳିତ ଉଦ୍ୟମରେ ଅସହଯୋଗ ଆନ୍ଦୋଳନକୁ ସହଯୋଗ କରିଥିଲେ। 8 ନମ୍ବର, ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ? ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ? ଏର ଆନ୍ସର୍ ହେବ ଓଡ଼ିଆ ପ୍ରାଦେଶିକ ସମ୍ମିଳନୀର ସଭାପତି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ। ତ ସମସ୍ତେ ଏଇ ସର୍ଟ କୋଶ୍ଚିନ୍ ଏବଂ ଆନ୍ସର୍କୁ ନୋଟ୍ କରନ୍ତୁ ଏବଂ ଭଲ ଭାବରେ ପଢ଼ନ୍ତୁ ଏବଂ ମନେ ରଖନ୍ତୁ। 9 ନମ୍ବର ଦେଖନ୍ତୁ, ଗୋପବନ୍ଧୁ ଦାସ କେବେ ଓ କିପରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଗୋପବନ୍ଧୁ ଦାସ କିପରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଆନ୍ସର୍ ହେବ 1925 ମସିହାରେ ଯେତେବେଳେ ଓଡ଼ିଶାବାସୀ ବନ୍ୟାକ୍ଲିଷ୍ଟ ହୋଇଥିଲେ, ସେମାନଙ୍କ ସେବାରେ 3 ବର୍ଷ କଠିନ ପରିଶ୍ରମ କରି ଟାଇଫଏଡ଼୍ ରୋଗରେ ଆକ୍ରାନ୍ତ ହୋଇ 1928 ମସିହା ଜୁନ୍ 17 ତାରିଖରେ ପ୍ରାଣତ୍ୟାଗ ସେ କରିଥିଲେ। 10 ନମ୍ବର ଦେଖନ୍ତୁ, ଗୋପବନ୍ଧୁ କାରାବରଣ କରିବା ସମୟରେ କେଉଁ ଦୁଇଟି କାବ୍ୟଗ୍ରନ୍ଥ ରଚନା କରିଥିଲେ? ଏର ଆନ୍ସର୍ ହେବ ବନ୍ଦୀର ଆତ୍ମକଥା ଓ ଧର୍ମପଦ ରଚନା କରିଥିଲେ। ବନ୍ଦୀର ଆତ୍ମକଥା ଓ ଧର୍ମପଦ ଗୋପବନ୍ଧୁ ଦାସ ରଚନା କରିଥିଲେ ଏଇ ଦୁଇଟି କାବ୍ୟ ଯେତେବେଳେ ସିଏ କାରାବରଣ ଥିଲେ ବା ଜେଲରେ ଥିଲେ। ଦେନ୍ ଦେଖିବା 11 ନମ୍ବର, ହଜାରିବାଗ ଜେଲରେ ଗୋପବନ୍ଧୁ କେଉଁ ଲୋକପ୍ରିୟ କାବ୍ୟ ରଚନା କରିଥିଲେ? ହଜାରିବାଗ ଜେଲରେ ଗୋପବନ୍ଧୁ କେଉଁ ଲୋକପ୍ରିୟ କାବ୍ୟ ରଚନା କରିଥିଲେ? ଏହାର ଆନ୍ସର୍ ହେବ ଧର୍ମପଦ ଲୋକ ଧର୍ମପଦ ଲୋକପ୍ରିୟ କାବ୍ୟ ରଚନା କରିଥିଲେ। ଧର୍ମପଦ କାବ୍ୟରେ କ'ଣ ନା କୋଣାର୍କ ମନ୍ଦିର ନିର୍ମାଣ, 1200 ବଢ଼େଇଙ୍କର ପ୍ରତି ବିଶୁ ମହାରଣାଙ୍କର ଅବଦାନ, ଏସବୁ ବର୍ଣ୍ଣନା ଅଛି। 12 ନମ୍ବର, କୋଣାର୍କ ମନ୍ଦିର ନିର୍ମାଣରେ ନିୟୋଜିତ ମୁଖ୍ୟ ବଢ଼େଇଙ୍କ ନାମ କ'ଣ? ଆନ୍ସର୍ ହେବ ବିଶୁ ମହାରଣା। କୋଣାର୍କ ମନ୍ଦିର ପାଇଁ ଯେଉଁ ବଢ଼େଇମାନେ ନିଯୁକ୍ତି ହେଇଥିଲେ, ତାଙ୍କର ଭିତରେ ମୁଖ୍ୟ ବଢ଼େଇଙ୍କ ନାମ ହେଉଛି ବିଶୁ ମହାରଣା। ତାଙ୍କର ପୁଅ ନାମ ଧର୍ମପଦ। 13 ନମ୍ବର, ବିଶୁ ମହାରଣାର ପୁଅର ନାମ କ'ଣ ଓ ବୟସ କେତେ? ବିଶୁ ମହାରଣାଙ୍କର ଯେଉଁ ପୁଅଟି ଥିଲା, ତାଙ୍କର ନାମ ହେଉଛି ଧର୍ମପଦ ଏବଂ ସେ ଧର୍ମପଦକୁ 12 ବର୍ଷ ବୟସ ହୋଇଥିଲା ବା ସେ ଧର୍ମପଦ 12 ବର୍ଷର ବାଳକଟିଏ ଥିଲା। 14 ନମ୍ବର, କୋଣାର୍କ ମନ୍ଦିର ନିର୍ମାଣରେ କେତେ କାରିଗର ବଢ଼େଇ ନିଯୁକ୍ତି ହୋଇଥିଲେ? 1200 ବଢ଼େଇ ନିଯୁକ୍ତି ହୋଇଥିଲେ। ତ କୋଣାର୍କ ମନ୍ଦିର ନିର୍ମାଣରେ ସମ୍ପୂର୍ଣ୍ଣ ଭାବରେ 1200 ବଢ଼େଇ ନିଯୁକ୍ତି ହୋଇଥିଲେ। 15 ନମ୍ବର, ବନ୍ଦୀର ସ୍ୱଦେଶ ଚିନ୍ତା ଓ ଅବକାଶ ଚିନ୍ତା ଗୋପବନ୍ଧୁ ଦାସଙ୍କର ଅନ୍ୟ କୃତି। ଏ ପଏଣ୍ଟଟା ମନେ ରଖିବେ। ପ୍ରଶ୍ନ ଆସିବ, ଅପସନ୍ ଦେବ, ଚାରିଟା ଅପସନ୍, ଏ ଭିତରୁ ଗୋପବନ୍ଧୁ ଦାସଙ୍କର କେଉଁଟି ଗୋଟିଏ ସାହିତ୍ୟ କୃତି ଅଟେ? ଚାରିଟା ଅପସନ୍ ଦେବ, ସେଥିମଧ୍ୟରୁ ଆପଣ ଆନ୍ସର୍ ମାରିବେ ବନ୍ଦୀର ସ୍ୱଦେଶ ଚିନ୍ତା କି ଅବକାଶ ଚିନ୍ତା ଏ ଥିବ ଯଦି ମାରିବେ, ଏଇଟା ହେଉଛି ଗୋପବନ୍ଧୁଙ୍କର ଗୋଟିଏ ସାହିତ୍ୟ କୃତି ହେଲା। 16 ନମ୍ବର, ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକା 1915 ମସିହାରେ ପ୍ରକାଶ ହେଲା ଏବଂ ସାପ୍ତାହିକ ସମାଜ ପତ୍ରିକା 1919 ମସିହାରେ ପ୍ରକାଶିତ ହେଲା। ତ ଏ ଟାଇମ୍ ଲାଇନ୍ ଗୁଡ଼ା ମଧ୍ୟ ମନେ ରଖିବେ, କେଉଁ ସମୟରେ କ'ଣ ହୋଇଥିଲା ଗୁଡ଼ା ମଧ୍ୟ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତ ଆକୁ ନୋଟ୍ କରନ୍ତୁ, ନୋଟ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ କୌଣସି ପ୍ରକାରରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ 17 ନମ୍ବର ଦେଖନ୍ତୁ, ଅବକାଶ ଚିନ୍ତା, ଟିକେ ରୁହନ୍ତୁ, ଅବକାଶ ଚିନ୍ତା 1899ରେ ପ୍ରକାଶିତ ବା ଲେଖା ହେଇଥିଲା ଅବକାଶ ଚିନ୍ତା ଗୋପବନ୍ଧୁ। ତାପରେ 18 ନମ୍ବର ଦେଖନ୍ତୁ, ନୀଳକଣ୍ଠ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନୀଳକଣ୍ଠ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର୍ ହେବ 1884 ମସିହା ଅଗଷ୍ଟ 5 ତାରିଖରେ ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଶାସନରେ ନୀଳକଣ୍ଠ ଦାସ ଜନ୍ମଗ୍ରହଣ କରିଥିଲେ। ଦେନ୍ ଦେଖିବା 19 ନମ୍ବର, ନବଭାରତ ମାସିକ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ନବଭାରତ ମାସିକ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଆନ୍ସର୍ ହେବ ନୀଳକଣ୍ଠ ଦାସ, ଯିଏକି ନବଭାରତ ମାସିକ ସାହିତ୍ୟ ପତ୍ରିକାର ସମ୍ପାଦନା କରିଥିଲେ। ତ ଆପଣମାନଙ୍କ ପାଇଁ ଏ କୋଶ୍ଚିନ୍ ମୁଁ ବହୁତ କଷ୍ଟରେ କଲେକ୍ସନ୍ କରୁଛି, ତ ଆପଣମାନେ ନିହାତି ଭାବରେ ଏହାକୁ ପଢ଼ନ୍ତୁ, ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, 20 ନମ୍ବର, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ ଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ ଥିଲେ? ଆନ୍ସର୍ ହେବ ନୀଳକଣ୍ଠ ଦାସ। ସେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ଥିଲେ। ଦେନ୍ ଦେଖିବା 21 ନମ୍ବର, ନୀଳକଣ୍ଠ ଦାସଙ୍କର ସାହିତ୍ୟ କୃତି ଗୁଡ଼ିକ କ'ଣ କ'ଣ? ଆନ୍ସର୍ ହେବ କୋଣାର୍କେ, ଖାରବେଳ, ପିଲାଙ୍କ ରାମାୟଣ, ପିଲାଙ୍କ ଭାଗବତ, ଭକ୍ତିଗାଥା, ଆତ୍ମଜୀବନୀ, ପ୍ରଣୟନୀ, ଓଡ଼ିଆ ଭାଷା ଓ ସାହିତ୍ୟ। ଏଗୁଡ଼ା ହେଉଛି କ'ଣ ନୀଳକଣ୍ଠ ଦାସଙ୍କର ସାହିତ୍ୟ କୃତି। 22 ନମ୍ବର, 1954 ଟାଇମ୍ ଲାଇନ୍ ଦେଇଛି ଗୋଟେ, କ'ଣ ହୋଇଥିଲା ନା ଓଡ଼ିଆ ଭାଷା ଓ ସାହିତ୍ୟ ପୁସ୍ତକ ପ୍ରକାଶ ହୋଇଥିଲା। ଓଡ଼ିଆ ଭାଷା ଓ ସାହିତ୍ୟ ପୁସ୍ତକ ପ୍ରକାଶ ହୋଇଥିଲା କେବେ ନା 1954 ମସିହାରେ। ଏଇ ଟାଇମ୍ ଲାଇନ୍ଟା ମଧ୍ୟ ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍ ଲାଇନ୍। ତ ସମସ୍ତ ଟାଇମ୍ ଲାଇନ୍କୁ ଗୋଟାଠି ଲେଖିକି ରଖିବେ, ଯାହାଦ୍ୱାରା କି ଆପଣମାନଙ୍କୁ ପଢ଼ିବା ପାଇଁ, ଲକ୍ଷ୍ୟ ରଖିବା ପାଇଁ, ବୁଝିବା ପାଇଁ ଏବଂ ଘୋଷିକି ମନେ ରଖିବା ପାଇଁ ସହଜ ହେବ। ତ ଦେଖିବା ନେକ୍ସଟ କୋଶ୍ଚିନ୍, 23 ନମ୍ବର, ନୀଳକଣ୍ଠ ଦାସଙ୍କର ପ୍ରଥମ ସମାଲୋଚନାତ୍ମକ ପ୍ରବନ୍ଧ କ'ଣ ଥିଲା? ନୀଳକଣ୍ଠ ଦାସଙ୍କର ପ୍ରଥମ ସମାଲୋଚନାତ୍ମକ ପ୍ରବନ୍ଧ କ'ଣ ଥିଲା? ଆନ୍ସର୍ ହେବ ଓଡ଼ିଆ ବର୍ଣ୍ଣ ବିଚାରର ସଂକ୍ଷିପ୍ତ ସୂଚନା। ଓଡ଼ିଆ ବର୍ଣ୍ଣ ବିଚାରର ସଂକ୍ଷିପ୍ତ ସୂଚନା, ଯେଉଁଟାକି ନୀଳକଣ୍ଠ ଦାସଙ୍କର ପ୍ରଥମ ସମାଲୋଚନାତ୍ମକ ପ୍ରବନ୍ଧ ଥିଲା। ଦେନ୍ ଦେଖିବା 24 ନମ୍ବର, ଗୋଦାବରୀଶ ମିଶ୍ର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେବ 1886 ମସିହାରେ ଅକ୍ଟୋବର 26 ତାରିଖରେ ଆମର ପୁରୀ ଜିଲ୍ଲାର ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେଇଟା ତ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲା ନୁହଁ ଯେତେବେଳେ ଥିଲା।
ଅବିଭକ୍ତ ପୁରୀ ଜିଲ୍ଲା ହେଲା। ସେତେବେଳେ କ'ଣ ପୁରୀ ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ କିଏ? ଗୋଦାବରୀଶ ମିଶ୍ର। 25 ନମ୍ବର, ଗୋଦାବରୀଶଙ୍କର ପ୍ରଥମ କବିତାର ନାମ କ'ଣ? ଏହାର ଆନ୍ସର୍ ହେବ ସରସ୍ୱତୀ ଆବାହନ ହେଉଛି ଗୋଦାବରୀଶଙ୍କର ପ୍ରଥମ କବିତା। ସେ ତାଙ୍କର କବିତ୍ୱ ଭାବରେ ଏଇଟା ପ୍ରଥମେ ରଚନା କରିଥିଲେ। ଦେନ୍ ଦେଖିବା 26 ନମ୍ବର, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ଆନ୍ସର୍ ହେବ ବିଶ୍ୱନାଥ କର, ଯିଏକି ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। ଦେନ୍ ଦେଖିବା 27 ନମ୍ବର, ଗୋଦାବରୀଶ ମିଶ୍ର ଦ୍ୱିତୀୟ ପତ୍ରକୁ କାହା ପାଖକୁ ପ୍ରେରିତ କରିଥିଲେ? ଆନ୍ସର୍ ହେବ ସେ 2 ପଇସା ଖର୍ଚ୍ଚ କରି ଫକୀରମୋହନ ସେନାପତିଙ୍କ ପାଖକୁ ଦ୍ୱିତୀୟ ପତ୍ରଟିକୁ ପ୍ରେରିତ କରିଥିଲେ, ଯେଉଁଟାକି ତାଙ୍କ ପାଇଁ ଥିଲା ଲକ୍ଷେ ଟଙ୍କାର ମୂଲ୍ୟ। 28 ନମ୍ବର ଦେଖିବା, ଗୋଦାବରୀଶଙ୍କର ସାହିତ୍ୟ କୃତି ଗୁଡ଼ିକ କ'ଣ କ'ଣ? ଆନ୍ସର୍ ହେବ ଫକିଶଳୟ, ଫକଳିକା, ଆଲେଖିକା, ଚୟନିକା, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, 1817, ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ ଇତ୍ୟାଦି। ଏଗୁଡ଼ିକ ହେଉଛି କ'ଣ? ଗୋଦାବରୀଶଙ୍କର ସାହିତ୍ୟ କୃତି। ଦେନ୍ ଦେଖିବା 29 ନମ୍ବର, ଗୋଦାବରୀଶଙ୍କ ରଚିତ ଚୟନିକାରେ କେତେ ଗୋଟି କବିତା ରହିଛି? ଆନ୍ସର୍ ହେବ ତାଙ୍କର ଚୟନିକାରେ 43ଟି କବିତା ରହିଛି, ଯେଉଁଟାକି 43ଟା ସମ୍ପୂର୍ଣ୍ଣ ଭାବରେ ଇଂରାଜୀରୁ ଅନୁବାଦ କରାଯାଇଛି। ଦେନ୍ ଦେଖିବା 30 ନମ୍ବର, କେଉଁ ରଚନାଟି ଗୋଦାବରୀଶଙ୍କର ସାର୍ଥକ ଗାଥା କବିତା ସଂକଳନ ଅଟେ? କେଉଁ ରଚନାଟି ଗୋଦାବରୀଶଙ୍କର ସାର୍ଥକ ଗାଥା କବିତା ସଂକଳନ ଅଟେ? ଏହାର ଆନ୍ସର୍ ହେବ ଆଲେଖିକା ରଚନାଟି ଗୋଦାବରୀଶଙ୍କର ସାର୍ଥକ ଗାଥା କବିତା ସଂକଳନ ଅଟେ। ତ ଆଜିର ଭିଡ଼ିଓରେ 30ଟି ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଡିସ୍କସନ୍ କଲେ। ଏଇଭଳି ଭାବରେ ସମସ୍ତ ପେପରର ସମସ୍ତ ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ମୁଁ ଅପଲୋଡ଼ କରିବି। ଇଲେକ୍ଟିଭ୍ ପେପର୍ ମଧ୍ୟ ଅପଲୋଡ଼ କରିବି, HCC paper ମଧ୍ୟ ଅପଲୋଡ଼ କରିବି। କିନ୍ତୁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ ଏବଂ ଚ୍ୟାନେଲ୍ ସହିତ ଲିଙ୍କ ରହିବାକୁ ପଡ଼ିବ, କନେକ୍ଟ ରହିବାକୁ ପଡ଼ିବ। ତ ଆଗାମୀ ଭିଡ଼ିଓରେ ଅଲଗା ଟପିକ୍ ଉପରେ ଡିସ୍କସନ୍ କରିବା। ଧନ୍ୟବାଦ।